ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରୁ କ୍ୟୁଏଟି ଅତର୍କିତ ଭାବରେ ଚଢ଼ାଉ କରି ମୁନାଲ ସାମଲ ନାମକ ଜନୈକ ଯୁବକଙ୍କୁ ନିଜ କବ୍ଜାକୁ ନେଇଥିବା ବେଳେ ତାଠାରୁ 262 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବାର ଜଣାପଡ଼ିଛି। ଏତଦ୍ ବ୍ୟତୀତ ତାଠାରୁ ନଗଦ 10,000 ଟଙ୍କା ମଧ୍ୟ ଜବତ ହୋଇଥିବାର ସୂଚନା ମିଳିଛି। ଗିରଫ ହୋଇଥିବା ଯୁବକ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବ୍ୟବସାୟ କରେ ବୋଲି ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।